ଆସନ୍ତାକାଲି କଟକ ସହରରେ ଓ କଟକ ଜିଲ୍ଲାରେ ମୁସଲମାନମାନଙ୍କ ବଡ଼ ପର୍ବ ଇଦ୍ ପାଳନ ହେବ। ଏଥିପାଇଁ ସହରରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରତ୍ୟେକ ମସଜିଦ୍ ପାଖରେ ପୋଲିସ ରହିବେ। ସହରରେ ଶାନ୍ତି ଶୃଙ୍ଖଳା ପାଇଁ ପ୍ରତ୍ୟେକ ଛକମାନଙ୍କରେ ପୋଲିସ ମୁତୟନ କରାଯାଇଛି। ସବୁ ମସଜିଦରେ କରୋନାର 2 ବର୍ଷ ପରେ ସମୂହ ପ୍ରାର୍ଥନା ହେବ। ତିନୋଟି ଜାଗା ଗୁରୁତ୍ୱ ଥିବାରୁ ସେଠାରେ ଅସ୍ଥାୟୀ ପୋଷ୍ଟ ଖୋଲାଯାଇଛି ବୋଲି ଡିସିପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଇଦର ଫେଷ୍ଟିଭାଲ କାଲି ପାଳନ କରାଯିବ और ଇଦ ଆମର କଟକ ଜିଲ୍ଲାରେ ବହୁତ ବଡ଼ ଆକାରରେ କରାଯାଏ। ଯେତେ ବି ମସଜିଦ ଅଛି, ସବୁ ମସଜିଦରେ ଫୋର୍ସ ଆରେଞ୍ଜମେଣ୍ଟ ଦିଆଯାଇଛି। ଯେହେତୁ ଭାରି ସଂଖ୍ୟାରେ ଲୋକ ନମାଜ ପଢ଼ିବାକୁ ଆସିବେ, କରୋନାର ଯେଉଁ ରେଷ୍ଟ୍ରିକ୍ସନ୍ ହଟିଲା ପରେ ଫାର୍ଷ୍ଟ ଟାଇମ୍ ଇଦ କରାଯାଉଛି और ତା ପାଇଁ ଆମ ତରଫରୁ ମସଜିଦ ସାମ୍ନାରେ ଯେତେ ବି ସେନ୍ସିଟିଭ୍ ଜାଗା ଅଛି, ସେସବୁ ଜାଗାରେ ଆମର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଦିଆଯାଇଛି। ଥାନାରେ ଷ୍ଟ୍ରାଇକିଂ ଫୋର୍ସ ରଖାଯାଇଛି ଆଉ ଚାରୋଟି ଜାଗାରେ ଆମର ଏଡ୍ ପୋଷ୍ଟ କରାଯାଇଛି ଆଉ ଷ୍ଟାଟିକ୍ ଫୋର୍ସ ଆମର ଯେଉଁ ଅଛି ସେ ଡିପ୍ଲୟମେଣ୍ଟ ଅଛି। ଟୋଟାଲ 12 ପ୍ଲାଟୁନ୍ର ଫୋର୍ସ ଆମେ ଆରେଞ୍ଜମେଣ୍ଟ କରିଛୁ। ସ୍ପେଶାଲ ଆରେଞ୍ଜମେଣ୍ଟ ଆମର ଯେତେ ବି ପିକେଟିଂ ଆରେଞ୍ଜମେଣ୍ଟ ବି କରାଯାଇଛି କି ବାହାରରୁ ଲୋକ, ସସ୍ପିସିୟସ୍ ଲୋକଙ୍କର ମୁଭମେଣ୍ଟ ଆକ୍ଟିଭିଟିକୁ ବି ଚେକ୍ କରାଯିବ। ଯେତେ ବି ଆମର ଜିଲ୍ଲାର ଅଫିସର୍ସ ଅଛନ୍ତି, ସେମାନେ ବି ଆଲର୍ଟରେ ରହିବେ। ସିନିୟର ଅଫିସର୍ସ ସମସ୍ତେ ବୁଲି ବୁଲିକି ଏନସୋର କରିବେ କି କେମିତି ଇଦ୍ ଆମର ପିସଫୁଲି
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, କମ୍ପାସ ନ୍ୟୁଜ୍।